ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଷ୍ଟାର୍କ ଆଉଟଷ୍ଟାଣ୍ଡିଂ ସର୍ଭିସ ଆୱାର୍ଡ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି ଡିଜିଙ୍କୁ ଆମେରିକାନ ମେଟେରୋଲୋଜିକାଲ ସୋସାଇଟି ପକ୍ଷରୁ ଷ୍ଟାର୍କ ଆଉଟଷ୍ଟାଣ୍ଡିଂ ସର୍ଭିସ ଆୱାର୍ଡ 2025 ମିଳିଛି। ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଦୃଢ଼ ନେତୃତ୍ୱ ଓ ସେବା ଯୋଗୁଁ ଭାରତ ମହାସାଗରୀୟ ଅଞ୍ଚଳରେ ପାଣିପାଗର ପୂର୍ବାନୁମାନ ଓ ସତର୍କ ସୂଚନା ଜାରି ବ୍ୟବସ୍ଥା କ୍ରିୟାଶୀଳ ହୋଇଛି। ଏହି ପ୍ରୟାସକୁ ସମ୍ମାନ ଜଣାଇ ତାଙ୍କୁ ଏହି ପ୍ରତିଷ୍ଠିତ ପୁରସ୍କାର ପ୍ରଦାନ କରାଯାଇଛି।
ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟିର ସାଇଣ୍ଟିଫିକ୍ ଏବଂ ଟେକ୍ନୋଲୋଜିକାଲ ଆକ୍ଟିଭିଟିଜ୍ କମିଶନର ଆଉଟଷ୍ଟାଣ୍ଡିଂ ସର୍ଭିସ୍ 2025 award ମିଳିଛି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ। ଆସନ୍ତୁ କଥା ହେବା। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଇଏ ଆୱାର୍ଡ଼ ସମ୍ପର୍କରେ କିଛି, ଏଟା ଆପଣଙ୍କୁ କେତେ ଉତ୍ସାହିତ କରିଛି?
ଧନ୍ୟବାଦ। ମୁଁ ପ୍ରଥମତଃ ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟିକୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଭାରତ ମହାସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି ଏବଂ ଯାହାଫଳରେ ଯେଉଁ ମୃତ୍ୟୁବରଣ ହେଉଥିଲା, ଲୋକମାନଙ୍କର ଧନ ସମ୍ପତ୍ତି କ୍ଷୟ ହେଉଥିଲା, ତାକୁ ଯେମିତି କମ୍ କରାଯାଇପାରିଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ଦ୍ୱାରା ଦିଆଯାଉଥିବା ସତର୍କ ସୂଚନା ଦ୍ୱାରା, ତାକୁ ସେମାନେ ପ୍ରଶଂସା କରିଛନ୍ତି ଏବଂ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହା ସହିତ ଭାରତରେ ଏଇ ଯେଉଁ ଉତ୍ତରୋତ୍ତର ଉନ୍ନତି ହେଇଛି ବାତ୍ୟା ସମ୍ପର୍କିତ ସତର୍କ ସୂଚନା ବିଷୟରେ, ସେଥିପାଇଁ ଯେଉଁମାନେ ଜଡ଼ିତ ଅଛନ୍ତି ସମଗ୍ର ମୌସମ ପରିବାର ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଏବଂ ଏହା ସହିତ ଅନ୍ୟ ସମସ୍ତ ସଂସ୍ଥା ଯେଉଁମାନଙ୍କର ଅବଦାନରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଏଭଳି ଗୋଟିଏ ସ୍ୱୀକୃତି ପ୍ରାପ୍ତ କରିପାରିଛି, ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
Sir, tropical cyclone prediction, definitely you are the cyclone man of India. ଏଇଟା ଆପଣଙ୍କୁ ଏଇ ଆୱାର୍ଡ଼ଟା କେତେ ଉତ୍ସାହିତ କରିବ ଆଗକୁ ପାଣିପାଗ ବିଭାଗର ଯେଉଁ ଉଚ୍ଚ ନାମ ରହିଛି, ସେଟା ଆହୁରି ଉଚ୍ଚ ସ୍ତରକୁ ନେବ?
ନିଶ୍ଚିତ ଭାବରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଗୋଟିଏ ଗ୍ଲୋବାଲ ଲିଡର ହିସାବରେ ନିଜକୁ ପ୍ରତିପାଦିତ କରିଛି ଏବଂ ବିଶେଷତଃ ଘୂର୍ଣ୍ଣିବାତ୍ୟା ସମ୍ପର୍କିତ ଆପଣ ଦେଖିବେ, ଏହାର ସ୍ଥାନ ପୃଥିବୀରେ ଅଦ୍ୱିତୀୟ। ଏହା ସହିତ ଭାରତ ପାଣିପାଗ ବିଜ୍ଞାନ ବିଭାଗ ସାଉଥ ଏସିଆରେ, ସାଉଥ ଇଷ୍ଟ ଏସିଆରେ, ମିଡଲ୍ ଇଷ୍ଟରେ, ଏସିଆ ପାସିଫିକ୍ ଅଞ୍ଚଳରେ ଏବଂ ଭାରତ ମହାସାଗର ଅଞ୍ଚଳରେ ଏହାର ସିଭିୟର ୱେଦର ଫୋରକାଷ୍ଟିଂ ମଧ୍ୟ କରିଥାଏ ଏବଂ ସମସ୍ତ ଦେଶମାନଙ୍କୁ ଏହାର ପୂର୍ବାନୁମାନ ମଧ୍ୟ ପ୍ରଦାନ କରିଥାଏ। ଯେଭଳି ଆମେ ଏଭଳି ଏକ ସ୍ୱୀକୃତି ପ୍ରାପ୍ତ କରିଛୁ ସାଇକ୍ଲୋନ୍ କ୍ଷେତ୍ରରେ, ସେହିଭଳି ଅନ୍ୟାନ୍ୟ ସିଭିୟର ୱେଦର ଯେମିତିକି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି, ହାଇ ୱେଭ୍ସ ଇତ୍ୟାଦିରେ ମଧ୍ୟ ଆମେ ସେହିଭଳି ସେବା ପ୍ରଦାନ କରି ଏ ସମସ୍ତ ଦେଶମାନଙ୍କୁ ସାହାଯ୍ୟ କରିବା। କାରଣ ଏ ଯେଉଁ ଅଞ୍ଚଳ, ଏ ଗୋଟିଏ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଏକ ଦୁର୍ବଳ ଅଞ୍ଚଳ। ତେଣୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯେହେତୁ ଗୋଟିଏ ଲିଡ଼ିଂ ଏଜେନ୍ସି, ଏହା ନିଶ୍ଚିତ ଭାବରେ ଏହି ଦେଶମାନଙ୍କୁ ସହଯୋଗ ଯୋଗାଇ ଦେବ ଏବଂ ସହଯୋଗ ଫଳରେ ଯେଉଁ ମୃତ୍ୟୁ ହେଉଛି ବା ଧନ ସମ୍ପତ୍ତି ନଷ୍ଟ ହେଉଛି, ତାକୁ ମଧ୍ୟ କମ୍ କରିବା ପାଇଁ ଚେଷ୍ଟା କରିବ।
ସାର୍, ମୋର ଶେଷ ପ୍ରଶ୍ନ ରହିବ। 1999 ସୁପର ସାଇକ୍ଲୋନ୍ ଆପଣ ଅନୁଭବ କରିଥିଲେ ଏବଂ ଆଜି 2025ରେ ଡାଇରେକ୍ଟର ଜେନେରାଲ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହୋଇ ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟି ତରଫରୁ ଏଇ ଯେଉଁ ଆଉଟଷ୍ଟାଣ୍ଡିଂ ସର୍ଭିସ୍ ଆୱାର୍ଡ଼ଟି ପାଇଲେ, ଏଥିପାଇଁ ଶ୍ରେୟ ଆପଣ କାହାକୁ ଦେବେ?
ଯେତେବେଳେ ଓଡ଼ିଶାରେ ମହାବାତ୍ୟା ଆସିଥିଲା, ସେତେବେଳେ ମୁଁ ସେଠାରେ ଗୋଟିଏ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ଥିଲି ଭୁବନେଶ୍ୱରରେ। ତାପରେ ମୋତେ ବିଭିନ୍ନ ଜାଗାକୁ ଯିବା ପରେ ଏହାକୁ ଡକାଯାଇଥିଲା ଦିଲ୍ଲୀକୁ ଆସିବା ପାଇଁ ଏବଂ ସାଇକ୍ଲୋନିକ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ମୋତେ ପ୍ରୋଜେକ୍ଟ ଡାଇରେକ୍ଟର କରାଯାଇଥିଲା ଏଥିପାଇଁ ଏବଂ ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ୍ ଆଇଏମ୍ଡିରେ ନିଆଯାଇଥିଲା। ସେତେବେଳେ ମୁଁ ଗୋଟିଏ ବେଞ୍ଚ ମାର୍କିଂ କରିଥିଲି। ବେଞ୍ଚ ମାର୍କିଂରେ ଆମେ ସେତେବେଳେ ଦେଖିଥିଲୁ ଯେ ଭାରତର ଯେଉଁ ପାଣିପାଗ ବିଜ୍ଞାନ ବିଭାଗ ଦ୍ୱାରା ଦିଆଯାଉଛି ବାତ୍ୟା ସତର୍କ ସୂଚନା, ତାହା ପ୍ରାୟତଃ 50% କମ୍ ସଠିକ୍ ଯଦି ଆମେ ତୁଳନା କରିବା ସେହି ସମୟରେ ଆମେରିକାର ଯେଉଁ ବାତ୍ୟା ସତର୍କ ସୂଚନା ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ତୁଳନା କରିବେ, ସେ ଅନୁସାରେ ଆମର ବାତ୍ୟା ସତର୍କ ସୂଚନା ଯେଉଁ ଭାରତ ମହାସାଗରରେ ଦିଆଯାଉଛି, ତାହା ପ୍ରାୟତଃ 30% ଅଧିକ ସଠିକ୍। କାହା ସହିତ ତୁଳନା କଲେ ନା ଆଟଲାଣ୍ଟିକ୍ ମହାସାଗରରେ ଆମେରିକାନ ହରିକେନ୍ ୱାର୍ଣ୍ଣିଂ ସେଣ୍ଟର ଦ୍ୱାରା ଯେଉଁ ସତର୍କ ସୂଚନା ଦିଆଯାଉଛି। ତେଣୁ ଆମେ 50% ତଳେ ଥିବାବେଳେ ଆଜି ବର୍ତ୍ତମାନ ଉପରକୁ ଆସିକି 30% ଅଧିକ ସଠିକତା ସହିତ ପୂର୍ବାନୁମାନ ଦେଇପାରିଛୁ। ତେଣୁ ଏହାର ଶ୍ରେୟ ସମସ୍ତ ମୌସମ ପରିବାର ନିଶ୍ଚିତ ଯାଉଛି। ତା ସହିତ ପ୍ରତ୍ୟେକ ବ୍ୟକ୍ତିବିଶେଷ ଆରମ୍ଭ କରି ମିଡ଼ିଆ ଏବଂ ଅନ୍ୟାନ୍ୟ ସଂସ୍ଥା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ସେମାନଙ୍କର ମଧ୍ୟ ଅବଦାନ ରହିଛି ଏ ସମସ୍ତ ପାଣିପାଗ ସନ୍ନିହିତ ସଂସ୍ଥାକୁ ଉନ୍ନତ କରିବା ପାଇଁ, ବିଶେଷତଃ ବାତ୍ୟା ସତର୍କତା ଉନ୍ନତ କରିବା ପାଇଁ। ଏହା ପଛରେ ମୋର ଯେଉଁ ପରିବାର ବର୍ଗ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ମଧ୍ୟ, ବିଶେଷତଃ ପତ୍ନୀ ଅଛନ୍ତି ଏବଂ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ମୋ ସହିତ ଜଡ଼ିତ, ସେମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି, ବହୁତ ତ୍ୟାଗ ମଧ୍ୟ ରହିଛି। ତେଣୁ ଏ ଯେଉଁ ମୋତେ ଯେଉଁ ସ୍ୱୀକୃତି ଆଜି ମିଳିଛି, ତାହା ମୁଁ ସମସ୍ତଙ୍କୁ ଉତ୍ସର୍ଗ କରୁଛି।
ଭଗବାନ ଜଗନ୍ନାଥ ଏଇଭଳି ଭାବରେ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। କଳିଙ୍ଗ ଟିଭି ତରଫରୁ ଆଉ ଥରେ ଶୁଭେଚ୍ଛା ସହ ଏହି କାମନା। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।